ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି। ବେଦୀରେ ବସିଥିଲୁ, ସପ୍ତପଦୀ ହେଲା। କଂସାର ମାନେ ଗହମର ମିଠା ଜାଉ ଦ୍ୱାରା 5 ଗ୍ରାସ ସରିଲା ଏବଂ ସେହିଠାରୁ ଆମେ ବରକନ୍ୟା ଏକାଠି ରହିଲୁ। ଓଃ, ସେ ପହିଲି ରାତି! ଦୁଇଟି ନିର୍ବୋଧ ବାଳକ ବାଳିକା ଅଜଣା ସଂସାରେ ଡେଇଁ ପଡ଼ିଥିଲୁ। ପହିଲି ରାତିରେ କିପରି ଆଚରଣ କରିବାକୁ ହେବ ମୋ ଭାଉଜ ମୋତେ ଶିଖେଇଥାନ୍ତି। ମୋର ସ୍ତ୍ରୀକୁ କିଏ ଶିଖାଇଥିଲା କି ନାହିଁ, ମୁଁ ପଚାରି ବୁଝିଛି କି ନାହିଁ, ମୋର ମନେ ହେଉନାହିଁ। ଆଜିଯାଏଁ ପଚାରି ବୁଝିବାର ବାକି ଥିଲା ପରି ଲାଗୁଛି। କିନ୍ତୁ ପଚାରିବାର ଇଚ୍ଛା ମଧ୍ୟ ତିଳେ ହେଉନାହିଁ। ପାଠକ ଏତିକି ଜାଣି ରଖନ୍ତୁ ଯେ ଆମ ଭିତରେ ପରସ୍ପର ପ୍ରତି ଡର ଥିଲା ବୋଲି ମନେ ପଡ଼ୁଛି। ପରସ୍ପର ଲାଜ ତ ନିଶ୍ଚିତ କରୁଥିଲୁ। କଥା କେମିତି କହିବି, କ'ଣ କହିବି, ଏସବୁ ମୁଁ କୁଆଡ଼ୁ ଜାଣନ୍ତି? ଯାହା ଶିଖେଇଥିଲେ ସେଥିରୁ ବା କି ସାହାଯ୍ୟ ମିଳନ୍ତା? କିନ୍ତୁ କେହି ଶିଖେଇବା ଦରକାର ପଡ଼େ କି? ଯେଉଁଠି ସଂସ୍କାର ବଳବାନ, ସେଠି ଶିକ୍ଷା ସବୁ ମିଛ ହୋଇଥାଏ। ଧୀରେ ଧୀରେ ପରସ୍ପରର ପରିଚୟ ହେଲା, କଥାବାର୍ତ୍ତା ହେଲା। ଆମେ ଦୁହେଁ ସମାନ ବୟସର ଥିଲୁ। ମୁଁ ତ ସ୍ୱାମୀପଣିଆ ଆରମ୍ଭ କରିଦେଇଥିଲି। ବାହାଘର ହେଲା। ସେ ସମୟରେ ଆମ ଅଞ୍ଚଳରେ ନାନା ବିଷୟରେ ଛୋଟ ଛୋଟ ବହି ବିକା ହୋଇଥାଏ। ପଇସିକିଆ ବା ପାହୁଲିଆ ବହି, ମୋର ଠିକ୍ ମନେ ନାହିଁ। ସେଥିରେ ଦମ୍ପତି ପ୍ରେମ, ଅଳ୍ପ ଖର୍ଚ୍ଚ କରିବା, ବାଲ୍ୟବିବାହ ପ୍ରଭୃତି ବିଷୟ ଚର୍ଚ୍ଚା ହୋଇଥାଏ। ଏମିତିକିଆ ବହି କେତେ ବହି ମୋ ହାତରେ ପଡ଼େ ଏବଂ ସେ ସବୁ ବହି ମୁଁ ପଢ଼ି ପକାଏ। ମୋର ଅଭ୍ୟାସ, ଯାହା ପଢ଼େ ତାହା ପସନ୍ଦ ନ ହେଲେ ଭୁଲିଯାଏ ଏବଂ ଯାହା ମନକୁ ପାଏ ତାକୁ କାମରେ ଲଗାଏ। ସେଥିରେ ପଢ଼ିଲି, ଏକପତ୍ନୀ ବ୍ରତ ପାଳିବା ସ୍ୱାମୀର କର୍ତ୍ତବ୍ୟ। ଏହା ମୋ ମନକୁ ପାଇଥିଲା। ସତ୍ୟପ୍ରୀତି ତ ମୋର ଥିଲା, ସେଥିପାଇଁ ସ୍ତ୍ରୀକୁ ଠକାଇ ହୁଏ ନାହିଁ। ତେଣୁ ଅନ୍ୟ ସ୍ତ୍ରୀ ସାଙ୍ଗେ ସମ୍ବନ୍ଧ ରଖିବାର ନୁହେଁ, ଏହା ମଧ୍ୟ ବୁଝିଗଲି। ଅଳ୍ପ ବୟସରେ ଏକପତ୍ନୀ ବ୍ରତ ଭାଙ୍ଗିବାର ସମ୍ଭାବନା ବହୁତ କମ୍ ଥାଏ। କିନ୍ତୁ ଏକ ସତ୍ ବିଚାରର ଏକ ମନ୍ଦ ଫଳ ହେଲା ମୋର। ଯଦି ଏକପତ୍ନୀ ବ୍ରତ ପାଳିବା ଉଚିତ, ତେବେ ସ୍ତ୍ରୀର ଏକପତ୍ନୀବ୍ରତ ପାଳିବା ଉଚିତ। ଏହି ବିଚାର ଫଳରେ ମୁଁ ଏକ ସନ୍ଦେହୀ ସ୍ୱାମୀ ହୋଇପଡ଼ିଲି। ପାଳିବା ଉଚିତ କଥାରୁ ପାଳନ କରିବା ଉଚିତ, ଏ ବିଚାର ମନରେ ଉଠିଲା ଏବଂ ସ୍ତ୍ରୀକୁ ଯଦି ଏହା ପାଳିବାକୁ ବାଧ୍ୟ କରିବି। ସ୍ତ୍ରୀର ପାତିବ୍ରତ୍ୟ ସମ୍ବନ୍ଧରେ କୌଣସି ସନ୍ଦେହ କରିବାର କିଛି କାରଣ ନ ଥିଲା। କିନ୍ତୁ ସନ୍ଦେହ କ'ଣ କାରଣକୁ ଅନେଇ ବସେ? ପୁଣି ମୋ ବିନା ଅନୁମତିରେ କୁଆଡ଼େ ଯାଇ ପାରିବ ନାହିଁ। ଏ ବିଷୟ ଆମ ଭିତରେ ବଡ଼ ଏକ ଶୋଚନୀୟ କଳିର କାରଣ ହୋଇପଡ଼ିଥିଲା। ବିନା ଅନୁମତିରେ ଯିବା ନାହିଁ, ଏହା ତ ଏକ ପ୍ରକାରର ଜେଲ ଦଣ୍ଡ। କିନ୍ତୁ କସ୍ତୁରବାଈ ଏଭଳି କଟକଣା ସହିବା ଲୋକ ନ ଥିଲେ। ମନ ହେଲା ତ ମୋତେ ନ ପଚାରି ନିଶ୍ଚୟ ଚାଲିଯିବ। ମୁଁ ଯେତିକି ଦବାଏ ସେ ସେତିକି ବେଶୀ ଅମାନିଆ ହୁଏ ଏବଂ ମୁଁ ମଧ୍ୟ ତାକୁ ବେଶୀ ବେଶୀ ଚିଡ଼େ। ଏମିତି ଆମ ଦୁଇ ବାଳକ ବାଳିକାଙ୍କ ଭିତରେ କଥା ବନ୍ଧାଟା ସାଧାରଣ ଘଟଣା ହୋଇପଡ଼େ। କସ୍ତୁରବାଈ ଯେ ଅମାନିଆ ହୋଇପଡ଼େ, ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେଉନାହିଁ। ଯେ ବାଳିକାର ମନରେ ପାପ ନାହିଁ, ତାକୁ ଠାକୁର ଦର୍ଶନରେ ବା କାହାକୁ ଦେଖିବାକୁ ଯିବାରେ ବାଧା ଦେବାଟା ସେ କେମିତି ସହିବ? ମୁଁ ତା' ଉପରେ ହୁକୁମ ଚଳେଇବି ତ ସେ କାହିଁ ମୋ ଉପରେ ନ ଚଢ଼ିବ? ଏସବୁ ସିନା ମୁଁ ଏବେ ବୁଝୁଛି, ସେତେବେଳେ ତ ସ୍ୱାମୀ ଭଳି ମୋର କର୍ତ୍ତବ୍ୟ ବଜାୟ ରଖିବା ମୋର କାମ ଥିଲା।
ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।